ରଜନୀକାନ୍ତ ପାଢ଼ୀଙ୍କୁ ଭକ୍ତ ଦାସ ନିଯୁକ୍ତ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଯେତେକ ବାଲି ଘାଟ ଅଛି, ଚୋରା ମଦ କମ୍ପାନୀ ଅଛି ବା ଚୋରା ମଦ କାରବାର ଚାଲିଛି, ଦେଶୀ ମଦ ଭାଟିରୁ ପ୍ରତ୍ୟେକ ମାସକୁ 20 ଲକ୍ଷ ଟଙ୍କାର ଚାନ୍ଦାର ଡିଲ୍ ହେଇଥିଲା ଭକ୍ତ ଦାସଙ୍କ ପ୍ରତି। ବାବୁ ମଧ୍ୟ ଆମକୁ ଏ ପ୍ରଶ୍ନ କରୁଥିଲେ, କିନ୍ତୁ ବୁଲେଟରୁ ଉତାରି ଆଣିକି ଯେଉଁ ନିର୍ଦ୍ଦୟ ମାଡ଼ ଖାଇଲେ, ଇଏ କ'ଣ ତାଙ୍କ ନିଜର ପରିକଳ୍ପନା ଥିଲା କି? ଚାନ୍ଦା ଆଳରେ ଭକ୍ତ ଦାସଙ୍କୁ ଖୁସି କରିବା ପାଇଁ ଯେଉଁ ଭୟଙ୍କର କାଣ୍ଡଟି ବା ଭୟଙ୍କର ଭୁଲଟି କରିଦେଲେ, କାହିଁକିନା ତାଙ୍କୁ ଆମ କଥାଟି ଭାରି ଜୋରରେ ବାଧୁଥିଲା, କିନ୍ତୁ ଏ ଭକ୍ତ ଦାସଙ୍କର ଯେଉଁ ଗୋଇଠାଟି କିଭଳି ଲାଗୁଥିବ ପାଢ଼ୀ ବାବୁ ନିହାତି ଭାବିପାରୁଥିବେ। ଆଉ ମେଫେୟାରର ଏତେ ସୁନ୍ଦର ମଜା, ସୁନ୍ଦର ପରିବେଶ ଭିତରେ ଲଗାତାର ରହୁଥିବା ଭକ୍ତ ଦାସଙ୍କୁ ଫୋକସ ପ୍ଲସ ବାରମ୍ବାର ଖବର ଦେଖାଇବା ପରେ ନିଜ ଅକାତକୁ ପଳେଇ ଆସିକି ଏବେ ସରକାରୀ ଡାକବଙ୍ଗଳାରେ ବା ସରକାରୀ କ୍ୱାର୍ଟରରେ ରହୁଛନ୍ତି ସାଗର ଦାସ ତାଙ୍କ ବୋର୍ଡ ମାରିକି। କାହିଁକିନା ଏତେ ଭୟଭୀତ ହେଇଛନ୍ତି ବାପ ପୁଅ, ତାଙ୍କୁ ମଧ୍ୟ ଏଇଭଳି ଭୟଭୀତ ହେବାର ଆବଶ୍ୟକତା ଥିଲା। ନମସ୍କାର, ସୁଧାଂଶୁ ୱାଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାରମ୍ବାର ଆମେ କହିଛୁ କି ପିସିସି ସଭାପତି ଭକ୍ତ ଦାସଙ୍କର ଗୋଟେ କରେ ଗୋଟେ ବଡ଼ କେଳଙ୍କାରୀ ସାମ୍ନାକୁ ଆଣିବୁ। ଆପଣ ଦେଖିଥିବେ କିଭଳି ଭାବରେ ହିଞ୍ଜିଳିରେ ପୂର୍ବତନ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କ ଆଜି ତାଙ୍କୁ ଦଳରୁ ବିଦା କରିଛନ୍ତି ଭକ୍ତ ଦାସ, କିନ୍ତୁ ନିଜେ ବିଦା କରିବା ପରିବର୍ତ୍ତେ ଶୃଙ୍ଖଳା କମିଟିର ସଭାପତି ସୁଜିତ ପାଢ଼ୀଙ୍କ ମାଧ୍ୟମରେ ବିଦା କରିଛନ୍ତି। ଆଉ ନିଲମ୍ବନର କଥା ହେଉଛି, ବେଆଇନ ଭାବରେ ଚାନ୍ଦା ମାଗୁଥିଲେ ବିଭିନ୍ନ ବାଲିଘାଟରୁ, କିନ୍ତୁ ରଜନୀକାନ୍ତ ପାଢ଼ୀଙ୍କୁ ଭକ୍ତ ଦାସ ନିଯୁକ୍ତ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଯେତେକ ବାଲି ଘାଟ ଅଛି, ଚୋରା ମଦ କମ୍ପାନୀ ଅଛି ବା ଚୋରା ମଦ କାରବାର ଚାଲିଛି, ଦେଶୀ ମଦ ଭାଟିରୁ ପ୍ରତ୍ୟେକ ମାସକୁ 20 ଲକ୍ଷ ଟଙ୍କାର ଚାନ୍ଦାର ଡିଲ୍ ହେଇଥିଲା। ବିଚରା ରଜନୀକାନ୍ତ ପାଢ଼ୀ ବିଧାୟକ ପ୍ରାର୍ଥୀ ହେଇଥିଲେ ଗତ ନିର୍ବାଚନରେ। ତାଙ୍କର ମଧ୍ୟ ଲୋଭ ଥିଲା କେମିତି 2028 ହଉ ବା 29ରେ ଯେଉଁ ନିର୍ବାଚନଟି ହେବ, ଭକ୍ତ ଦାସ ରହିଯିବେ, ମୋତେ ଟିକେଟ୍ ମିଳିବ, ମୁଁ ଚାନ୍ଦା ଆଦାୟ କରି ଯାହା ଦେବି, ଯାହା କିଛି ପାଇବି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଖବରକୁ ପ୍ରଥମେ ଆମେ ଫୋକସ ପ୍ଲସ ଦେଖାଇଥିଲୁ, ଏ ରଜନୀକାନ୍ତ ପାଢ଼ୀ କହିଥିଲେ, ଫୋକସ ପ୍ଲସ ମାଲିକଙ୍କୁ ସାବଧାନ କରିଦେଉଛି, ମୋ ନାଁ ସହିତ ଭକ୍ତ ଦାସକୁ ଯୋଡ଼ନ୍ତୁ ନାହିଁ। ଏତେ ପ୍ରେମ ଥିଲା ଭକ୍ତ ଦାସଙ୍କ ପ୍ରତି, ବାବୁ ମଧ୍ୟ ଆମକୁ ଏ ପ୍ରଶ୍ନ କରୁଥିଲେ, କିନ୍ତୁ ବୁଲେଟରୁ ଉତାରି ଆଣିକି ଯେଉଁ ନିର୍ଦ୍ଦୟ ମାଡ଼ ଖାଇଲେ, ଇଏ କ'ଣ ତାଙ୍କ ନିଜର ପରିକଳ୍ପନା ଥିଲା କି? ଯେତେବେଳେ ଆଜି ଏ ଚିଠିରେ କ'ଣ ବୟାନ କରୁଛି? ଏ ଚିଠି ହିଁ ବୟାନ କରୁଛି ଭକ୍ତ ଦାସ ଡାହାଣୀ ହେଇକି ଲାଗିଲେ, ଗୁଣିଆ ହେଇକି ଝାଡ଼ିଲେ, ଆଉ ଏ ରଜନୀକାନ୍ତ ପାଢ଼ୀ ମୋହରା ହେଇ ଦଳରୁ ବିଦା ହେଲେ। କାହିଁକିନା ଭକ୍ତ ଦାସ ପ୍ରତ୍ୟେକ ଜିଲ୍ଲାରେ ସିଦ୍ଧାର୍ଥ ଦାସ ଏବଂ ତାଙ୍କ ପୁଅ ସାଗର ଦାସଙ୍କର ଇସାରାରେ ପ୍ରତ୍ୟେକ ଜିଲ୍ଲାରୁ ପାର୍ଟିକୁ ଚଲେଇବା ନାଁରେ ଲଗାତାର ଭାବରେ ବେଆଇନ ଭାବରେ ବାଲିଘାଟ, ମଦ ଏସବୁରୁ ଚାନ୍ଦା ଆଦାୟ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଜଣେ ଦୁଇ ଜଣ ନିଯୁକ୍ତି କରିଛନ୍ତି। ଆଙ୍କ କଥା ତ ଆମେ ଜଣ କଥା କହିଲୁ, ଆଉ ମଧ୍ୟ ଜଣେ ବ୍ରହ୍ମପୁର ମଧ୍ୟ ଅଛନ୍ତି। ଏଠି ପ୍ରଶ୍ନ ଉଠିଲା, ଯଦି ଭକ୍ତବାବୁଙ୍କର ସହିତ ରଜନୀକାନ୍ତ ପାଢ଼ୀଙ୍କର ସମ୍ପର୍କ ଏତେ ନିବିଡ଼ ଥିଲା, ତାଙ୍କୁ ବିଦା କାହିଁ କରା? କାହିଁକି ନା ସର୍ବସମ୍ମୁଖରେ ହାଲା ହେଇଗଲା। ଭକ୍ତ ଦାସଙ୍କର ଖାସ୍ ଲୋକ ଭାବରେ ମଧ୍ୟ ରଜନୀକାନ୍ତ ପାଢ଼ୀଙ୍କୁ ଗଣାଯାଉଥିଲା, କାହିଁକିନା ସିଏ ମଧ୍ୟ ଜିଲ୍ଲା ସଭାପତି ହେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ପରିବର୍ତ୍ତନ ହୋଇଯାଇଥିଲା। କିନ୍ତୁ ତାଙ୍କୁ କୁହାଯାଇଥିଲା ଜିଲ୍ଲା ସଭାପତିରେ ଅଧିକ ଟେନସନ୍, ତୁମେ ଚାନ୍ଦା ଆଦାୟର ସଭାପତି ହେଇଯାଅ। ଯେଉଁଥିପାଇଁ କି ରଜନୀକାନ୍ତ ପାଢ଼ୀ ଦିନ ଦ୍ୱିପହରରେ ଜେସିବି ନେଇକି ରାସ୍ତା ବନ୍ଦ କରୁଥିଲେ ବାଲି ଗାଡ଼ିକୁ ଅଟକାଇବା ପାଇଁ। ଏ କଥାକୁ ମଧ୍ୟ ଆମେ ଏଇଠି କଟକ ରଖି କହୁଛୁ, ନିହାତି ଗଞ୍ଜାମରେ କ'ଣ ସାରା ଓଡ଼ିଶାରେ ଚୋରା ବାଲି ଚାଲିଛି, ମଦ ମଧ୍ୟ ଡେଲି ବେପାର ବଢ଼ି ବଢ଼ି ଚାଲିଛି, ଦେଶୀ ଭାଟି ମଧ୍ୟ ଯେତିକି ନକଲି ଭାଟି ସେତିକି, ତାଠୁ ଅଧିକ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଚାଲିଛି। କିନ୍ତୁ ଏସବୁକୁ ଯେତିକି ଜୋରରେ ବିରୋଧୀ ଦଳ ହିସାବରେ କଂଗ୍ରେସ ରାଜରାସ୍ତାକୁ ଆସିକି ଲୋକଙ୍କ ପାଇଁ ଲଢ଼େଇ କରିବା କଥା, କିନ୍ତୁ ସେମାନେ ଚାନ୍ଦା ଆଳରେ ଭକ୍ତ ଦାସଙ୍କୁ ଖୁସି କରିବା ପାଇଁ ଯେଉଁ ଭୟଙ୍କର କାଣ୍ଡଟି ବା ଭୟଙ୍କର ଭୁଲଟି କରିଦେଲେ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଲା, ଯେଉଁଥିପାଇଁ ଆଜି ରଜନୀକାନ୍ତ ପାଢ଼ୀକୁ କଂଗ୍ରେସର ଶୃଙ୍ଖଳା କମିଟି ସଭାପତି ବା ଅଧ୍ୟକ୍ଷ ସୁଜିତ ପାଢ଼ୀ ଦଳରୁ ବିଦା କରିଛନ୍ତି। ଏବେ ବିଚରା ରଜନୀକାନ୍ତ ପାଢ଼ୀ କରିବେ କ'ଣ? କାହିଁକିନା ତାଙ୍କୁ ଆମ କଥାଟି ଭାରି ଜୋରରେ ବାଧୁଥିଲା, କିନ୍ତୁ ଏ ଭକ୍ତ ଦାସଙ୍କର ଯେଉଁ ଗୋଇଠାଟି କିଭଳି ଲାଗୁଥିବ ପାଢ଼ୀ ବାବୁ ନିହାତି ଭାବିପାରୁଥିବେ।
ଆମେ ବାରମ୍ବାର କହିଛୁ, ଭକ୍ତ ଦାସ ଓଡ଼ିଶା କଂଗ୍ରେସକୁ ବର୍ବାଦ କରିବା ପାଇଁ ଯେଉଁ ପଣ କରିଛନ୍ତି, ସେଥିରେ ସେ ସଫଳ ହେଇସାରିଲେଣି। ଆଉ ଅଳ୍ପ ଦିନ ପରେ ତାଙ୍କର ପୁଟୁଳି ଧରିକି ତ ସେ ଭବାନୀପାଟଣା ଯିବେ, ଏକଥା ସ୍ପଷ୍ଟ ହେଇସାରିଛି। ଯେତେବେଳେ କଂଗ୍ରେସକୁ ବର୍ବାଦ କରିବା ପାଇଁ ବାପ ପୁଅ ମେ ଫେୟାରରେ ଲଗାତାର ଭାବରେ ତିନିଟି ରୁମ୍ ନେଇକି ରହୁଥିଲେ, ଆଉ ମେ ଫେୟାରର ଏତେ ସୁନ୍ଦର ମଜା, ସୁନ୍ଦର ପରିବେଶ ଭିତରେ ଲଗାତାର ରହୁଥିବା ଭକ୍ତ ଦାସଙ୍କୁ ଫୋକସ ପ୍ଲସ ବାରମ୍ବାର ଖବର ଦେଖାଇବା ପରେ ନିଜ ଅକାତକୁ ପଳେଇ ଆସିକି ଏବେ ସରକାରୀ ଡାକବଙ୍ଗଳାରେ ବା ସରକାରୀ କ୍ୱାର୍ଟରରେ ରହୁଛନ୍ତି ସାଗର ଦାସ ତାଙ୍କ ବୋର୍ଡ ମାରିକି। କିନ୍ତୁ ଗତ 16 ମାସ ହେଲା ମେ ଫେୟାରରେ ବାପ ପୁଅ ଏବଂ ତାଙ୍କର ବନ୍ଧୁବାନ୍ଧବୀଙ୍କ ପାଇଁ ତୃତୀୟ ରୁମ୍ ମଧ୍ୟ ବନ୍ଦୋବସ୍ତ କରିଥିଲେ। କିନ୍ତୁ ଏସବୁକୁ କୌଣସି ଗଣମାଧ୍ୟମ ଖବର ଆକାର ଦେଖାଇ ଦେଲା ନାହିଁ। ଯେଉଁ ଲୋକ ଦଳକୁ କ୍ଷମତାକୁ ଆଣିବା ପାଇଁ ଗାନ୍ଧୀବାଦୀର କଥା କହୁଛନ୍ତି, ମେ ଫେୟାର ରହୁଥିଲେ, ଏ ଖବରକୁ ଆମେ ଦେଖେଇଥିଲୁ। ତାଙ୍କ ବାସଭବନରେ, ସରକାରୀ ବାସଭବନରେ ମଦର ଆସର ଚାଲ, ତାକୁ ମଧ୍ୟ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ପାଇଁ ଆଉ ଗୋଟେ ବଡ଼ କାଣ୍ଡ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ଆମେ ମଧ୍ୟ ଅନେକ ଖୁସି ଅଛୁ। ଭବାନୀପାଟଣାରେ ଆମ ବ୍ୟାନରରେ କଳା ମାରିଛନ୍ତି, ଯାହାକି ସବୁଠୁ ଖୁସିର ବିଷୟ ଆମ ପାଇଁ। କାହିଁକିନା ଏତେ ଭୟଭୀତ ହେଇଛନ୍ତି ବାପ ପୁଅ, ତାଙ୍କୁ ମଧ୍ୟ ଏଇଭଳି ଭୟଭୀତ ହେବାର ଆବଶ୍ୟକତା ଥିଲା। ଆଉ ଆଜି ରଜନୀକାନ୍ତ ପାଢ଼ୀଙ୍କର ବଳି ପଡ଼ିଛି ବା ତାଙ୍କର ଆଜି ଗୋଟେ ଗୋଡ଼ କଟା ହେଇଛି। ଆଗାମୀ ଦିନରେ ଓଡ଼ିଶାରେ ଭକ୍ତ ଦାସଙ୍କର ସମସ୍ତ ପୋଲ ଆମେ ଗୋଟେ ପରେ ଗୋଟେ ଖୋଲିବା ପାଇଁ ଯାଉଛୁ। କାହିଁକିନା ରାହୁଲ ଗାନ୍ଧୀ କିମ୍ବା ଇନ୍ଦିରା ଗାନ୍ଧୀ କି ସୋନିଆ ଗାନ୍ଧୀଙ୍କର ଦଳକୁ ଇଏ ଏତେ ଜୋରରେ ବଦନାମ କରିବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ନିହାତି ସାଧାରଣ କଂଗ୍ରେସ କର୍ମୀଙ୍କ ପାଇଁ ଏ ଲଢ଼େଇଟି ଆମର ଜାରି ରହିବ। ଯଦି ଆପଣଙ୍କୁ ଫୋକସ ପ୍ଲସ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଦେଖୁଥିବେ ଫୋକସ ପ୍ଲସ। ନମସ୍କାର।